ଗୋଲାପ ଗଛରେ ବହୁତ କଣ୍ଟା, ସାଙ୍ଗକୁ ଦେବି ମୁଁ ଠିଆ ଗୋଇଠା। ଦେଖନ୍ତୁ, ଏ ଗଛଟିକୁ ବାନ୍ଧିକି କେମିତି କଲମୀ କରାଯାଇଛି ଗଛଟିକୁ। ଦେଖନ୍ତୁ, ଏଠି କେତେ ସାରା ଫୁଲ ଗଛ ଅଛି। ତ ଦେଖାଉଛି ଆପଣମାନଙ୍କୁ ମୁଁ। ଏଇଟା ପେଡ଼ା ଗଛ। ଗଛ ପୁରା ନାଡ଼ି ଭଳିଆ ହେଇଛି, କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି, ଜଣା ପଡ଼ୁନି ଏଇଟା କି ଗଛ। ଏଇଟା ଗୟା କୋଳି। କେତେ ଦିନ ଭିତରେ ଧରିବ?
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
Hello guys, welcome back to my channel Jema Village Lifestyle. ତ ଆଜି ଆମେ ଯାଉଛେ ଗୋଟେ ଫୁଲ ବଗିଚାରେ ଷ୍ଟାର୍ଟିଂ କରିବା। ତ କିଛି ଫୁଲ ଗଛ ଆଣିବା ପାଇଁ ଆମେ ଯାଉଛେ। ଚାଲନ୍ତୁ ଦେଖିବା କ'ଣ କ'ଣ ଫୁଲ ଆଣା ହେଉଛି। ବହୁତ ଦିନରୁ ଇଚ୍ଛା ଥିଲା, ତ ସେ ଇଚ୍ଛାଟା ଆଜି ପୂରଣ କରିବାକୁ ଯାଉଛୁ ମୁଁ। ତ ଭାଇ ଆଗର ବାହାରିଗଲେଣି, ଯିବା ଚାଲ ଡାଇରେକ୍ଟ ଯାଇକି ଫୁଲ ମାନେ ଫୁଲ କେଇଠି କ'ଣ ବିକ୍ରି ହେଉଛି ଦେଖିକି କିଣିକି ଆଣିବା। ଚାଲ ଯିବା ଡାଇରେକ୍ଟ। ତ ଦେଖନ୍ତୁ, ଏଠି ଭାଇ ପୁରା ଗାଡ଼ି ନେଇକି ରେଡ଼ି, ଆମେ ଯିବୁ। ଏଠି ଜମୁନ ଦେଇ ପୁରା ତାର ପାଣି ପୁରଉଛି, ଆଉ ତା ଦେଢ଼ ମାସ ପରେ ବାହାର ହେଇଯିବ ବୋଲି ପାପା ତା ମେସ୍ରୁ ଆଇଛି। ଏଠି କୁକୁ ଅଛି ଆମକୁ ବିଦାୟ ଦେବା ପାଇଁ। ଚାଲ ଯିବା ଡାଇରେକ୍ଟ। ଦେଖନ୍ତୁ, ଏଠି ଆମର ଧାନ କଣ୍ଟା କରାଯାଉଛି। ତ ଏଟା ଆମ ଧାନ ଅଫିସ୍, କଣ୍ଟା କରାହେଉଛି, ଏଠି ବିକ୍ରି ହେବ। ଆମେ ଆସି ପାଖାପାଖି ପୁରା ରାସ୍ତାରେ ଆମେ ଯାଉଛୁ ଏବେ। ଏଇଟା ଆମ ମେଡ଼ିକାଲ, ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ ଆମର ହାଇସ୍କୁଲ, ଯେଉଁଠିକି ଆମେ 10 କ୍ଲାସ୍ ପଢ଼ିଥିଲେ, ପୁରା ମନେ ରହିବ ଜୀବନ ସାରା। ଦେଖନ୍ତୁ କେତେ ସୁନ୍ଦର ହାଇସ୍କୁଲ ପଡ଼ିଆ ଏଟା। ଏନେ ପୁରା ଗାଁ ବୁଲେଇକି ଆପଣମାନଙ୍କୁ ଦେଖେଇବି। ତ ଆଜିକାଲି ଟେଲର ଦେଖିଥାନ୍ତୁ। ତ ଗାଡ଼ିର ଯିବାକୁ ହେଲେ ତ ତେଲ ଦରକାର, ମାନେ ଆମେ ଏବେ ଯାଉଛେ ଫୁଏଲ୍ ପକାଇବା ପାଇଁ। ତେଲ ପକାଇଦେବା, ପକାଇ ଦେଇ ତାପରେ ଯିବା ଆଣିବା ପାଇଁ, ନହେଲେ ଗାଡ଼ି ଅଧା ବାଟରେ ବନ୍ଦ ହେଇଯିବ, ଭାରି କଷ୍ଟ। ଚାଲ ଡାଇରେକ୍ଟ ଯିବା, ଯାଇ ତେଲ ପକାଇ ଦେଇକି ଯିବା। ଆଉ ଦେଖନ୍ତୁ, ଆମେ ଆସି ଫାଇନାଲି ପହଞ୍ଚିଗଲେ ତେଲ ଟାଙ୍କି। ତ ଏବେ ପକାଯିବ ଆମର ଗାଡ଼ିର ତେଲ। ତ ଦେଖନ୍ତୁ, ଏଠି ଆମର ତେଲ ପକା ଚାଲିଛି। ତ ତେଲ ପକା ସରିଲା ପରେ ଆମେ ଯିବୁ। ଫାଇନାଲ୍ ତେଲ ପକା ସରିଗଲା। ପୁଣି ଆମେ ସେଇ ଅଭିମୁଖ ହେବୁ ଫୁଲ ଗଛ ଆଣିବା ପାଇଁ। ଆଜି ଭାରି ମନର ଖୁସି ଅଛି। ତ ଫୁଲ ଦେଖିବା, ଗଛ ଲଗେଇବା, କେମିତି କ'ଣ ଫୁଲ ଗଛ ରହୁଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ବୁଧବାର ପାଇଁ ମଟନ୍ କଟା ଚାଲିଛି, ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍। ଚାଲ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସେଇ ଜାଗା। ଦେଖନ୍ତୁ, ଫୁଲ ଗଛ ଧୀରେ ଧୀରେ ଦେଖା ହେଲାଣି, କୃଷକ ବନ୍ଧୁ ନର୍ସରୀ। ଚାଲନ୍ତୁ ଯିବା, ତା ଭିତରୁ କ'ଣ କ'ଣ ଅଛି ଦେଖ। ଦେଖନ୍ତୁ, ଏଠି କେତେ ସାରା ଫୁଲ ଗଛ ଅଛି। ତ ଦେଖାଉଛି ଆପଣମାନଙ୍କୁ ମୁଁ। ଏଠି ଗୋଟେ, ଏଠି ଏଇ ଦେଖନ୍ତୁ କେତେ ସାରା ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁ। ଏତିକି ସବୁ ଫୁଲ ଗଛ ଅଛି, ଆଉ ଥାଇପାରେ। ଆମେ ଯାହା ଦେଖିଲେ ଏତିକି, ସେପଟରେ ଆହୁରି ଦେଖାଯାଉଛି। ଯାହା ପୁରା ନେଇକି ବଗିଚାଟା ବୁଲଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ କେତେ ସାରା ଗଛ ଅଛି। ଏଠି କେତେ ସାରା ଗଛ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ଏଇ ବଗିଚାଟା ବୁଲିବା ପାଇଁ। ଆହୁରି ବହୁତ ସାରା ପ୍ଲାଣ୍ଟ ଅଛି। ଦେଖନ୍ତୁ ଏଠି ଗଛ ତ କେତେ ସାରା ଗଛ ଦେଖନ୍ତୁ, ଖାଲି ବଗିଚାରେ ଅଛି। ଏହାକୁ ବିକା ହବ, ସମସ୍ତେ ନେଇ କିଣିକି ଲଗେଇବେ। ଆମ୍ବ ଗଛ, ପପିଆ ଗଛ, ତା ଭିତରୁ ଭିତରୁ ଗଲେ ଆହୁରି ବହୁତ ସାରା ଗଛ ଅଛି। ତ ଆମେ ଯିବାଟା ଠିକ୍ ନୁହେଁ ତାଙ୍କ, କାହିଁକିନା ଓନର୍ ନାହାନ୍ତି, ତ ସେ ଖରାପ ହେଇପାରନ୍ତି। ଆମେ ସେ ଓନର୍ ଆସି ସାରିଲା ପରେ ଆମେ ଯିବୁ। ତ ଚାଲ ଯିବା ଓନର୍ଙ୍କ ପାଖ।
ହଁ, ଠିକ୍ ଅଛି।
ତ ଏଇଟା ଆମର ଗୋଟେ ନେବା ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଫୁଲ ଗଛ ଅଛି। ତ ଏଇପଟେ ବହୁତ ଫୁଲ ଅଛି, ଦେଖିପାରିବେ।
ଛୋଟ ଆଉ ବଡ଼ର ତଫାତ ହେଉଛି, ଏଇଟା ହେଉଛି ଛୋଟ ଗଛ, ଏଇଟା ହେଉଛି ବଡ଼ ଗଛ।
ହୁଁ ହୁଁ ହୁଁ
ୟାର ଗ୍ରୋଥ କମ୍, ଏ ବର୍ଷ ବର୍ଷ ଧରିକି ଏତିକିର ରହିବ, ତାର ଗ୍ରୋଥଟା ବଡ଼।
ଠିକ୍ ଅଛି, ତାହେଲେ
ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ଗଛ ଆମର ନିଆ ହେଉଛି। ନଡ଼ିଆ ଗଛ।
ବିଲାତି ପାଣି
ଏଇଟା ଗୟା କୋଳି, ଏ କେତେ ଦିନ ଭିତରେ ଧରିବ?
ଗୟା କୋଳି ଯେଟା କହୁଛ, କେଜି କୋଳି, ସେଟା ହେଉଛି ଏଇଟା।
ଏଇଟା କେତେ ଦିନ ଭିତରେ ଧରିବ?
ଏଇଟା ତ ଫୁଲ ଆସୁଛି, ଏଇ ତ ଫୁଲ ଆସୁଛି।
ଏଇଠିକି ଆସ, ଏଇଠିକି।
ଫୁଲ ଆସୁଛି, ଏଟା ଶୀଘ୍ର ଆସେ।
ସେ ଏଗୁଡ଼ା ଏଇ ଗଛ
ସବୁ କଲମୀ ବୋଧେ।
ଏଟା ପରା ଏଇଟା ଏଇ ବେରା ଇଏ ଏଇ ଯେ ଗ୍ରୀନ୍ ଆପଲ୍, ଏଗୁଡ଼ା ହେଉଛି ଗ୍ରୀନ୍ ଆପଲ୍। ଏଇଟା ହେଉଛି ଥାଇଲ୍ୟାଣ୍ଡ କେଜି କୋଳି।
ଏଇଟା
ଆଉ ଏଇଟା ହେଉଛି ରେଡ୍, କୋଳିଟା ଲାଲ ହେବ।
ଏଇ ବଡ଼ ଫୁଲ ଏଇଟା।
ହୁଁ, ନା, ଏମିତି ଗୋଲ ବଡ଼ ବଡ଼ ଅଛି ଗୋଲ। ଏଇଟା
ପାଉଛୁ। ଗୋଲାପ ଗଛରେ ବହୁତ କଣ୍ଟା, ସାଙ୍ଗକୁ ଦେବି ମୁଁ ଠିଆ ଗୁଇଠା।
ତାପରେ
ତ ଦେଖନ୍ତୁ, ଏଇ ଗଛଟା ଆମ ନେବା ପାଇଁ ପୁରା ରେଡ଼ି ହେଇଗଲେ। ତ ସେଠି ଗୋଟେ ଅଛି, ଆଉ ଖାଲି ଗୋଟେ ଲିଚୁ କୋଳି ଗଛ ନେବା, ତାପରେ ଘରକୁ ଯିବା। ଯାଇକି ଆଉ ଗୋଟେ ଏପିସୋଡ଼ରେ ଆପଣ ଦେଖିବାକୁ ପାଇବେ କେମିତି କ'ଣ ଗଛ ଲଗାଗଲା। ଆମେ ଏବେ ଲିଚୁ ଗଛ ଅଭିମୁଖେ ଯାଉଛେ। ତ ମଉସା ଯାଉଛନ୍ତି ଦେଖିବା ପାଇଁ, ଚାଲନ୍ତୁ ଦେଖିବେ।
ଦେଖ।
ଏଇଟା ଲିଚୁ ଗଛ, ଏଇଟା ସପେଇଟା।
ହେଉଛି 250।
ଏଇଟା ଲିଚୁ ଗଛ, ଏଇଟା ନିଆଯିବ।
ଏଟା ହେଉଛି 180।
ଏଟା କିସ? ଏଟା କିସ?
ଏଟା ବି ଲିଚୁ, ଏଟା ବି ଲିଚୁ।
250 ଟଙ୍କା।
ଇଏ ହେଉଛି 700।
700 ଟଙ୍କା।
ଏଟା 250, ଏଟା 200, ଏଟା 250, ଏଟା 100 କେତେ ଟଙ୍କା? ସପେଟା କେତେ ଟଙ୍କା?
ଏଟା 180।
ସପେଟା 180 ଟଙ୍କା। ଲିଚୁ ନୁହଁ, ସପେଟା ନେବା।
ଏଟା ହେଉଛି 250, ଇଏ ହେଉଛି 350।
ଏଇଟା ଲିଚୁ, ଏ ଲିଚୁ ନା?
ସପେଟା।
ଓହୋ।
ଧରିଯିବା।
ଆମେ ଲିଚୁ ନେବା। ଦେଖନ୍ତୁ ଏଇ
ଏଇଟା ହେଉଛି 500, ଏଇଟା ସବୁଟା 1200।
ଆମେ ଲିଚୁ ଗୋଟେ ନେବା, ଲିଚୁ ଗୋଟେ ଦିଅ ତାହେଲେ।
ଲିଚୁ ଗୋଟେ ଦିଅ।
ଛୋଟ ବଡ଼ ନେଇକି ଧର।
ଲିଚୁ ଧରିଲାଣି ନା? ଏଇଟା ଦେଇଦିଅ ତାହେଲେ। ଆଉ ଏଇଟା ଧରିଲାଣି, ଲିଚୁ ଧରିଲାଣି ନା?
ଏଇଟା 180।
ଏଇଟା ଧରିଲାଣି ନା ଲିଚୁ ଏଇଟା?
ନା, ଲିଚୁ ଡେରି ହେବ।
ଏଇଟା କଲମୀ ନା?
ଲିଚୁ ଡେରି ହେବ, ଇଏ ଶୀଘ୍ର ଆସେ।
ଇଏ କେତେ ଦିନ ପରେ ଧରିବ?
ସପେଟା ଶୀଘ୍ର ଧରେ, ଇଏ ଡେରି ହେବ, 3 ବର୍ଷ ଲାଗିବ।
3 ବର୍ଷ ଲାଗିଯିବ।
ଏ ଦିଅନ୍ତୁ ଆଉ।
ସଫେଦାର ନିଜ ଅନୁସାରେ ଖାଇବା, ଜଲ୍ଦି ଜଲ୍ଦି ହବ।
ତୁ ନେଇଯା, ଏଇଟା ଲେଟ୍ ହବ, ଭଲ ହବ ନା। ଲିଚୁ ଗୋଟେ ନେବା।
ଆଉ ଦିଅ, ଲିଚୁ ଗୋଟେ ଦେଇଦିଅ।
ଏଇଟା ତ ଦେମି 180 ହେଲା।
ନା, ଏଇଟାରେ ଦେଇଦିଅ ଗୋଟେ ଆଉ।
180 ହେଲାଣି, ଛୋଟରୁ ବଡ଼ କରିବା, 3 ବର୍ଷ ଲାଗିବ।
କେତେ ନେବ, କେତେ ନେବ କୁହ, କୁହ, ଜଲ୍ଦି କୁହ।
ବଡ଼ ହବ ଏଇଟା।
ହଁ, ଏଇଟା ଦେବା ଭାଇ, ଉଠାବେ।
ଏଇଟା ତ?
ହଁ।
ଯେଟା ନେବ ଆଗେ ଠିକ୍ କର, କେଟା ନେବ। ତାପରେ ଆଉ ଉଠେଇଲେ ଆଉ ରଖିହେବନି। ଚେର ବାହାରି ପଡ଼ୁଛି ନା, ଉଠେଇଲେ ଆଉ ରଖିହେବନି। ଏଇଟା ଭଲ ଅଛି। ଏଇଟା ଗୋଟେ ହାଲକାରେ ବାନ୍ଧିଦେବ, ଲଗେଇ ସାରିକି ଗୋଟେ ବାଡ଼ି ପୋତି ଦେବ। ବାଡ଼ି ପୋତି ଦେଇକି ହାଲକାରେ ଏରକମ ବାନ୍ଧିଦେବ, ହେଲା। ଖତ ଭଲକେ ଦେଇକି ଲଗେଇଦିଅ। ନୂଆ ଚେର ଅଛି, ବହୁତ ଧରିଯିବ। ଖତଟା ବେଶୀ ଦେବ, ହଁ। ଖତ ମାଟି ଭଲକି ମିଶେଇ ଦେବ। ତାପରେ ମାସେ ଖଣ୍ଡେ ଗଲା ପରେ, ମାସ ଦେଢ଼ ମାସ ପରେ ସାର ଦେବ।
ଆଚ୍ଛା।
କି ସାର ଦିଆହବ?
DAP, potash.
ହୁଁ ହୁଁ ଅଳ୍ପ ଅଳ୍ପ।
ମାନେ ଗ୍ରୋମର ପଟାସ ଅଳ୍ପ, ଛୋଟ ଗଛର ଅଳ୍ପ ଲାଗିବ। ତାପରେ ଗଛ ବଡ଼ ହେଲେ ତୁମେ ରଜ ବେଳକୁ, ମାନେ ବିଫୋର ରେନି, ଟିକେ ବେଶୀକି ଖତ ଆଉ ବେଶୀକି ଟିକେ ସାର ଦେବ। ତାପରେ ବର୍ଷା ଦିନ ହେଇଗଲା, ଗଛ ଗ୍ରୋଥ୍ ହେଇଯିବ।
ହଁ, ଆଣିଲୁ ନା ଗୋଲାପ ଗଛଟା ନିନା। ହଁ, ଏଇ ତିନିଟା, ଏ ଦୁଇଟା ନିଆ, ତିନିଟା। ସବୁ ଫୁଲ ଗଛ ସବୁ ଖତ ଦେଇ।
ସବୁ ଖତ ଦେଇକି ଲଗାଅ, ସବୁ ଖତ ଦେଇକି ଲଗାଅ। ସାର ଦେବନି, ସାର ଦେବ ମାସେ ପରେ କି ଦେଢ଼ ମାସ ପରେ।
ଓହୋ।
ବର୍ତ୍ତମାନ ଖତ ଦେଇକି ଲଗେଇଦିଅ, ଗଛ ଲାଗିଯିବ।
ଅଳ୍ପ ଅଳ୍ପ ଖତ ନା?
ନା, ଖତ ବେଶିକି ଦେବ, ଯେତିକି ମାଟି ସେତିକି।
ଛେଳି ଖତ ଅଛି।
କେତେ ଲେଖା ଗଭୀର କରିବା?
ଗୋବର ଖତ ପାଇବନି।
ଛେଳି ଖତ ଅଛି, କୁକୁଡ଼ା ଖତ ଅଛି।
ନା, ଗୋବର ଖତ ପାଇବନି କାରଣ ନେଇକି।
ହଁ, ଗୋବର ଖତ ପାଇବା।
କାରି ମାଗି ଆଣିପାରିବନି ନା?
ହଁ।
ହଁ, ସେ ଗୋବର ଖତ ଦେବ।
ଆଉ କେହି ଛେଳି ଖତ କି କୁକୁଡ଼ା ଖତ ଦିଆହବନି?
ନା, ଏখানে ଛେଳି ଖତର ସାର ଅଂଶ ଏখানে ନାହିଁ। ବର୍ଷେ ପରେ ଯାଇକି ହବ। ଛେଳି ଖତ ଏখানে ଦେନେ, ଏ ବର୍ଷ ଦେନେ ଆର ବର୍ଷକୁ ସେ ଖାଦ୍ୟ ହବ। ଆଉ କୁକୁଡ଼ା ଖତ ଦେଲେ ଗଛ ପୋଡ଼ିଯିବ।
ବେଶୀ ଇଏ ଅଛି।
କୁକୁଡ଼ା ଖତର ଗ୍ୟାସ୍ ଅଛି ଗୋଟେ।
ଆଉ କେତେ କ'ଣ ଗଭୀର କରାହବ?
ଗଭୀର ତୁମେ ଯେତେ କରିପାର।
ବେଶୀ ପୁତିକି ଲଗା ହବନି ନା? ନା, ପୁତିକି ଲଗା ହବ?
ଗଭୀର ବେଶୀ କର, ଖତ ଦେଇଦିଅ।
କିନ୍ତୁ ଗଛ ବେଶୀ ପୁତା ହବନି?
ପୋତିବ, ଯେତିକି ପୋତିବା କଥା ସେତିକି ପୋତିବ।
ମାନେ ଏଇ ଉପରଟା ଯେଠି ଦେଖାଯାଉଛି ସେତିକି ଯାଏଁ ଲେଖାଯାଉ, ମାଟିରେ ସେତିକି ଯାଏଁ ରଖିବା। କେତେ ଟଙ୍କା ହେଲା?
ସେ ଯୋଉ ମାଟି ଅଛି ସେଇ ମାଟି ସେ ଲେଭେଲର, ନହେଲେ ଟିକେ ଅଧିକା ଦେଇପାର।
ଟିକେ ଅଧିକା, ଠିକ୍ ଅଛି।
ହାଫ୍ ଇଞ୍ଚ ଖଣ୍ଡେ ପୋତି ଦେଇପାର।
କେତେ ଟଙ୍କା ହେଲା?
ଫାଇନାଲି ଦେଖନ୍ତୁ, ଏଇ ତିନୋଟି ଗଛ ଆମର ପୁରା ରେଡ଼ି ଯିବା ପାଇଁ। ତ ଆଉ କିଛି ଗଛ ନେବା ନାହିଁ। ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ କେମିତି କ'ଣ ଗଛ ଲଗାଗଲା, କେମିତି କ'ଣ ସାର ଦିଆଗଲା, ଖତ ଦିଆଗଲା, ପାଣି ଦିଆଗଲା, ଦେଖିବାକୁ ପାଇବେ। ତ ସେତିକି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଥାନ୍ତୁ। Bye bye.